ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣମାନେ ମଧ୍ୟ ସ୍ପାମ୍ କଲ୍କୁ ନେଇକରି ଚିନ୍ତାରେ ଅଛନ୍ତି, ତେବେ ଏଇ ଭିଡ଼ିଓଟା ଖାସ୍ ଆପଣମାନଙ୍କ ପାଇଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ସ୍ପାମ୍ କଲ୍ ଆମ ପାଖକୁ କାହିଁକି ଆସିଥାଏ। ଯେତେବେଳେ ଆମେମାନେ କୌଣସି ବି ସଂସ୍ଥାରେ ଆମ ମୋବାଇଲ ନମ୍ବର ଦେଇଥାଉଛେ, ତ ସେଥିପାଇଁ ଆମ ପାଖକୁ କଲ୍। ଯେମିତିକି ଆମେମାନେ ଯଦି କୌଣସି ଇଣ୍ଟରନେଟ୍ ସେବା ୟୁଜ୍ କରୁଛେ, ତାହେଲେ ଆମ ପାଖକୁ ଲୋନ୍ ପାଇଁ ବୋଲି ଆମ ପାଖକୁ ସ୍ପାମ୍ କଲ୍ ଆସିଥାଏ। ଯଦି ଆମେମାନେ କୌଣସି ଜବ୍ ପାଇଁ ଲିଙ୍କଡିନ୍ ହଉ କିମ୍ବା ନୌକରି ଆମେମାନେ ମୋବାଇଲ ନମ୍ବର ରେଜିଷ୍ଟର କରୁଛେ, ତେବେ ଆମ ପାଖକୁ ଜବ୍ ଅପଡେଟ୍ ପାଇଁ ବୋଲି ସ୍ପାମ୍ କଲ୍ ଆସିଥାଏ। କିମ୍ବା ଆମେମାନେ ଯଦି ଓଲା ହଉ କିମ୍ବା ଜୋମାଟୋ, ସ୍ୱିଗି ଏଇଭଳି ଯଦି ଅନଲାଇନ୍ ଫୁଡରେ ଆମେମାନେ ନିଜ ମୋବାଇଲ ନମ୍ବର ରେଜିଷ୍ଟର କରୁଛେ, ତେବେ ଆମମାନଙ୍କ ପାଖକୁ ସେଥିରୁ ଆଡ଼ଭର୍ଟାଇଜମେଣ୍ଟ କଲ୍ ଆସିଥାଏ। ତ ଏଇ ସବୁ ଆଡ଼ଭର୍ଟାଇଜମେଣ୍ଟ କଲ୍କୁ ହିଁ ଆମେମାନେ ସ୍ପାମ୍ କଲ୍ କହିଥାଉଛେ, ଯୋଉ କଲ୍ରେ ଆମମାନଙ୍କୁ କିଛି ବେନିଫିଟ୍ ବି ମିଳିଥାଏ ଆଉ କିଛି ବେନିଫିଟ୍ ବି ମିଳିନଥାଏ, ଯୋଉଥିପାଇଁ କି ଆମେମାନେ ସବୁବେଳେ ଟେନସନରେ ଥାଉଛେ, ସେଇ ସ୍ପାମ୍ କଲ୍କୁ ଆମେମାନେ କେମିତି ସବୁଦିନ ପାଇଁ ବନ୍ଦ କରିଦେବା। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣମାନେ ଏଇ ସ୍ପାମ୍ କଲ୍କୁ ବନ୍ଦ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ଆଉ ସ୍ପାମ୍ କଲ୍ ଆସିବ ନାହିଁ। ତ ଚାଲନ୍ତୁ, ସେ ବିଷୟରେ ଆଜି ଆମେ ଜାଣିବା। ସ୍ପାମ୍ କଲ୍ ବନ୍ଦ କରିବା ପାଇଁ ଚାରିଟି ପ୍ରୋସେସ୍ ଅଛି। ପ୍ରଥମେ ହେଲା ଦେଖନ୍ତୁ NDNC, National Do Not Call Registry। ଦ୍ୱିତୀୟଟି ହେଲା ସିମ୍ ଅନୁସାରେ, ଆପଣ କୋଉ ସିମ୍ ୟୁଜ୍ କରୁଛନ୍ତି ସେଇ ଅନୁସାରେ ମଧ୍ୟ ଆପଣ ବନ୍ଦ କରିପାରିବେ। ତୃତୀୟଟି ହେଲା ମାନୁଆଲି। ଚତୁର୍ଥଟି ହେଲା ଫିଲ୍ଟର, ଆପଣ ଫିଲ୍ଟର କରିକି ମଧ୍ୟ ସ୍ପାମ୍ କଲ୍କୁ ବନ୍ଦ କରିପାରିବେ। ଫାଷ୍ଟ NDNC ବିଷୟରେ ଚାଲନ୍ତୁ ଆମେ ଜାଣିବା। ଆପଣମାନେ ଯଦି ଡାଇରେକ୍ଟଲି ଆପଣ ସ୍ପାମ୍ କଲ୍କୁ ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ NCPR ଅର୍ଥାତ ନ୍ୟାସନାଲ୍ କଷ୍ଟମର ପ୍ରିଫରେନ୍ସ ରେଜିଷ୍ଟରରେ ଆପଣ ରେଜିଷ୍ଟର କରିକି ବ୍ଲକ୍ କରିପାରିବେ। ଏଇ NCPRକୁ ହିଁ NDNC କୁହାଯାଏ, ଯାହାକୁ National Do Not Calls Registry ମଧ୍ୟ କୁହାଯାଏ। ହେଲେ ଏଇ do not disturb ସର୍ଭିସକୁ କେମିତି ଆକ୍ଟିଭ କରିବେ, ଯାହାକୁ ସର୍ଟରେ କୁହାଯାଏ DND service ବୋଲି। ଆପଣଙ୍କର SMS app open କରିବେ ଆଉ ସେଥିରେ ଟାଇପ୍ କରିବେ କ୍ୟାପିଟାଲ ଲେଟରରେ START start ବୋଲି, ଆଉ ଆପଣ ସେଇ ମେସେଜକୁ 199 ନମ୍ବରରେ ସେଣ୍ଡ କରିଦେବେ। ତାପରେ ଆପଣ ଗୋଟେ ମେସେଜ ରିସିଭ୍ କରିବେ। ସେଥିରେ ବହୁତ ଗୁଡ଼ିଏ କ୍ୟାଟେଗୋରୀ ଥିବ, ଯେମିତିକି ବ୍ୟାଙ୍କିଂ, ହସ୍ପିଟାଲିଟି, ଏଭଳି ବହୁତ କିଛି ମେସେଜ ଥିବ। ସେଗୁଡ଼ାକ ସବୁ ଦେଖନ୍ତୁ 1 ନମ୍ବର, 2 ନମ୍ବର ଏଇଭଳି ଭାବରେ ଥିବ ଅପସନ୍ ଟାଇପ୍ର। ତ ଆପଣ ଯେଉଁ ଯେଉଁ ମେସେଜ ଗୁଡ଼ାକ ଆପଣ ଚାହୁଁଛନ୍ତି ବା ଆପଣ ଯେଉଁ ଯେଉଁ କଲ୍ ଗୁଡ଼ାକ ଚାହୁଁଛନ୍ତି ଯେ ଏଇ କଲ୍ ଗୁଡ଼ାକ ମୁଁ ବନ୍ଦ କରିବା ପାଇଁ, ତ ସେଇ ସବୁ ଗୁଡ଼ାକ କ୍ୟାଟେଗୋରୀର ତାର କୋଡ୍ ଗୁଡ଼ାକ ଆପଣ ସେଇ ଟେକ୍ସଟ ବକ୍ସରେ ଆପଣ ଟାଇପ୍ କରିବେ ଆଉ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦେବେ, ଆପଣ ଗୋଟେ କନଫର୍ମେସନ ମେସେଜ ଗୋଟେ ଆସିବ ଆଉ ଏଇ DND service ଆପଣଙ୍କର 24 ଆୱାର ପରେ ଆକ୍ଟିଭେସନ ହେଇଯିବ, ଯାହାଦ୍ୱାରା ଆପଣଙ୍କର ଯେଉଁ ଅନସୋସିଆଲାଇଜେଡ୍ କମର୍ସିଆଲ କଲ୍ ଆସୁଥିଲା, ତ ଏଇ ସବୁ କଲ୍ ଗୁଡ଼ାକ ବନ୍ଦ ହେଇଯିବ। ଦ୍ୱିତୀୟ ଷ୍ଟେପ୍ ଦେଖନ୍ତୁ, ସିମ୍ ଅନୁସାରେ ଆପଣ କେମିତି ଆପଣଙ୍କର ସ୍ପାମ୍ କଲ୍ ଗୁଡ଼ାକ କେମିତି ବ୍ଲକ୍ କରିବେ। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣ ମାଇ ଜିଓ ଆପ୍ ଓପେନ୍ କରିବେ। ତାପରେ ତାର ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ସର୍ଭିସ୍ ସେଟିଂକୁ ଯିବେ। ସର୍ଭିସ୍ ସେଟିଂ ଗଲା ପରେ ଆପଣଙ୍କର do not disturb ଗୋଟେ ଅପସନ୍ ଥିବ, ତ ସେଇ do not disturb ଅପସନ୍କୁ ଯିବେ ଆଉ ସେଠି ଆପଣଙ୍କୁ ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅପସନ୍ ଶୋ କରିବ। ତ ଯେଉଁ ଯେଉଁ କ୍ୟାଟେଗୋରୀ ଗୁଡ଼ାକ ଆପଣ ଚାହୁଁଛନ୍ତି ବ୍ଲକ୍ କରିବା ପାଇଁ, ତ ସେଇ ସବୁ କ୍ୟାଟେଗୋରୀ ଗୁଡ଼ାକ ଚୁଜ୍ କରିବେ ଆଉ ବ୍ଲକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣ ଯେଉଁ ସବୁ କ୍ୟାଟେଗୋରୀ ଚୁଜ୍ କରିଥିବେ, ତ ସେଇ ସବୁ କ୍ୟାଟେଗୋରୀର କଲ୍ ସବୁ ବ୍ଲକ୍ ହେଇଯିବ। ସେହିପରି ଏୟାରଟେଲ୍, ଭୋଡ଼ାଫୋନ୍ ସିମ୍ରେ ମଧ୍ୟ ଆପଣମାନେ DND ସର୍ଭିସକୁ ଆକ୍ଟିଭେସନ୍ କରିପାରିବେ। କିନ୍ତୁ ଯଦି BSNL sim use କରୁଛନ୍ତି, ତ ତା ପାଇଁ ଦେଖନ୍ତୁ ପ୍ରୋସେସ୍ ଟିକେ ଅଲଗା। ଆପଣଙ୍କର ମେସେଜ ଆପ୍ ଓପେନ୍ କରିବେ, ସେଥିରେ ଆପଣ ସ୍ମଲ୍ ଲେଟରରେ ଷ୍ଟାର୍ଟ DND ବୋଲି ଟାଇପ୍ କରିବେ। ସେଇ ମେସେଜକୁ ଆପଣ 199 ନମ୍ବରରେ ଆପଣ ସେଣ୍ଡ କରିଦେବେ। ତାପରେ ଆପଣଙ୍କୁ କ୍ୟାଟେଗୋରୀ ଅପସନ୍ ଆସିବ। କ୍ୟାଟେଗୋରୀ ଆପଣ ଯେଉଁ ଯେଉଁ କ୍ୟାଟେଗୋରୀ ଚୁଜ୍ କରିବା କଥା, ସେ ସବୁ କ୍ୟାଟେଗୋରୀ ଆପଣ କୋଡ଼୍ ଲେଖିବେ ଆଉ ତାପରେ ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଣ୍ଡ ଉପରେ କ୍ଲିକ୍ କରିବେ, ତ ଆପଣଙ୍କର ସେଇ ସବୁ କ୍ୟାଟେଗୋରୀ ଗୁଡ଼ାକ ବ୍ଲକ୍ ହେଇଯିବ। ଥାର୍ଡ ହେଲା ଆପଣ ମାନୁଆଲି କେମିତି ସବୁ ସ୍ପାମ୍ କଲ୍କୁ ବ୍ଲକ୍ କରିବେ। ଆପଣଙ୍କର ଫୋନ୍ ଆପ୍ ଓପେନ୍ କରିବେ, ତାପରେ ତାର କଲ୍ ହିଷ୍ଟ୍ରିକୁ ଯିବେ। ତାପରେ ଆପଣଙ୍କୁ ସବୁ କଲ୍ ଲିଷ୍ଟ ଆପଣଙ୍କୁ ଶୋ କରିବ, ଯେଉଁ ସବୁ କଲ୍ ଆପଣଙ୍କ ପାଖକୁ ଆସିଥିଲା। ସେଥିରେ ଆପଣ ଦେଖିବେ, ଆପଣଙ୍କ ପାଖକୁ ଯେଉଁ ସବୁ ସ୍ପାମ୍ କଲ୍ ଆସିଥିବ, ସେଇ ସବୁ ନମ୍ବର ଗୁଡ଼ାକ ଆପଣ ସିଲେକ୍ଟ କରିବେ ଆଉ ବ୍ଲକ୍ କରିବେ କିମ୍ବା ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଯେମିତି ଆପଣ ବ୍ଲକ୍ କିମ୍ବା ରିପୋର୍ଟ କରୁଛନ୍ତି, ତ ଆପଣ ସେଇ ନମ୍ବର ଗୁଡ଼ାକ ସବୁ ବ୍ଲକ୍ ହେଇଯିବ, ଯେଉଁ ସବୁ ସ୍ପାମ୍ କଲ୍ ଗୁଡ଼ା ଆପଣଙ୍କ ପାଖକୁ ଆସିଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକି ନା ସ୍ପାମ୍ କଲ୍ ସବୁବେଳେ ରାଣ୍ଡମଲି ଚେଞ୍ଜ ହୁଏ। ଆଜି ଯେଉଁ ନମ୍ବରରେ କଲ୍ ଆସିଥିବ, କାଲି ସେଇ ନମ୍ବରରେ କଲ୍ କେବେ ଆସିନଥାଏ। କିଛିଟା ସ୍ପାମ୍ କଲ୍ ସେମ୍ ନମ୍ବର ଆସିଥାଉଛି, ବଟ୍ କିଛି ସ୍ପାମ୍ କଲ୍ ସବୁ ଡିଫରେଣ୍ଟ ଡିଫରେଣ୍ଟ ନମ୍ବର ଆସିଥାଏ, ଯୋଉଟାକି ରାଣ୍ଡମଲି ଆସିଥାଏ। ତେଣୁ ଏଇ ପ୍ରୋସେସ୍ କରିବା ଦ୍ୱାରା ଆପଣଙ୍କ ପାଖକୁ ମଧ୍ୟ କିଛି ସ୍ପାମ୍ କଲ୍ ଆସିପାରେ। ତାପରେ 4 ନମ୍ବର ହେଲା ଫିଲ୍ଟର ଅନନୋନ୍ କଲ୍ସ। ଆପଣ ଅନନୋନ୍ ସବୁ କଲ୍କୁ କେମିତି ଦେଖନ୍ତୁ ଫିଲ୍ଟର କରିବେ। ଏହି ପ୍ରୋସେସ୍ କେବଳ ଦେଖନ୍ତୁ ଆଣ୍ଡ୍ରଏଡ୍ ଡିଭାଇସ୍ରେ ହିଁ ହେଇପାରିବ। ଆଣ୍ଡ୍ରଏଡ୍ ଡିଭାଇସ୍ ସବୁ ଫୋନ୍ରେ ଦେଖନ୍ତୁ ଗୋଟେ ଫିଚର୍ସ ଅଛି, ଯେତିକି ସବୁ ସ୍ପାମ୍ କଲ୍କୁ ସେ ସସ୍ପେକ୍ଟେଡ୍ କରିପାରିବ ବା ଫିଲ୍ଟର କରିପାରିବ ଅଟୋମେଟିକାଲି। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର ଫୋନ୍ ଆପ୍ ଓପେନ୍ କରିବେ, ତାପରେ ଆପଣ ଦେଖନ୍ତୁ ଥ୍ରୀ ଡଟ୍ ଥିବ, ସେଇ ଥ୍ରୀ ଡଟ୍କୁ ଯିବେ। ତାପରେ ଆପଣ ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ଦେଖନ୍ତୁ ସେଠି ଆପଣ ସିଲେକ୍ଟ କରିବେ caller ID and spam। Caller ID spam ଉପରେ ସିଲେକ୍ଟ କରିବା ପରେ ଆପଣ ଦେଖନ୍ତୁ ଟଗଲ ଅନ୍ କରିବେ filter spam call and see caller and spam ID କୁ ସିଲେକ୍ଟ କରିବା ପରେ ଆପଣଙ୍କର ଦେଖନ୍ତୁ ଯେତେବେଳେ ବି ସ୍ପାମ୍ କଲ୍ ଆସିବ, ତ ଆପଣଙ୍କ ମୋବାଇଲ ଅଟୋମେଟିକାଲି ସାଇଲେନ୍ସ ରହିବ। ସେ ମଧ୍ୟ ଆପଣଙ୍କୁ ଦେଖନ୍ତୁ ଗୋଟେ ପ୍ରୋବ୍ଲେମ୍ ବି ଦେଖାଦେଇପାରେ। ଯେତେବେଳେ ବି ଆପଣଙ୍କୁ କୌଣସି ଅନ୍ୟ ନମ୍ବରରେ କଲ୍ ଆସେ, ତ ସେଇତେବେଳେ ବି ମଧ୍ୟ ଆପଣଙ୍କର ଫୋନ୍ ସାଇଲେନ୍ସ ରହିପାରେ। ସେଥିପାଇଁ ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁ ଜିନିଷଟା ଠିକ୍ ଲାଗିବ ଏଇ ଚାରିଟା ପ୍ରୋସେସ୍ ଭିତରୁ, ଆପଣ ସେଇ ପ୍ରୋସେସ୍ରେ ଆପଣ ସ୍ପାମ୍ କଲ୍ ସବୁ ବ୍ଲକ୍ କରିପାରିବେ। ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଏଇ ପ୍ରୋସେସରେ ଆପଣମାନେ ସବୁ ସ୍ପାମ୍ କଲ୍କୁ ବ୍ଲକ୍ କରିପାରିବେ। ଆଉ ଏଇ ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓ ବିଷୟରେ ଜାଣିପାରିବେ ଆଉ ନିଜର ସ୍ପାମ୍ କଲ୍କୁ ବ୍ଲକ୍ କରିପାରିବେ। ଆଉ ଏଇଭଳିଆ ଯଦି ନୂଆ ନୂଆ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ।